ଇଏ ବ୍ଲଗର ଇଏ ପୁଅ।
ମୁଁ ସାନିଆ।
ତ ଆଜି ପୁରା ଟ୍ରାଭେଲିଂ ପାଗ ଦେଇଛି। ମାନେ ଭାଇର ଚଷମା ଗୁଡ଼ିକ ଦେଖ। କାହିଁ ପଚାରୁଛ ଭାଇ? ବାତ୍ୟା ଆଇଲା ରେ ଭାଇ, ଝଡ଼ ବାତ୍ୟା ଆଇଲା ରେ ଭାଇ, ସବୁ ସଇଲା। ଏଇନେ ଦହିବରା ଖିଆ ବାହାରିବ।
ଭାଇ, ସାଂଘାତିକ ବର୍ଷା। ଆସିକି ଏବେ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଆଉ ଢେଙ୍କାନାଳର ଏଇଟା ମୁଁ ଜାଣିନି, ଏଠି ଲେଖା ହେଇଛି କୁକୁଡ଼ା ଧର। କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି? କୁକୁଡ଼ା ଧର। ଏ ବିରିୟାନୀ ଭଲ ନଥିଲା, ଗୋପାଳ ବିରିୟାନୀ ଥିଲା। ଏଇଟା କ'ଣ ଦି ପଟେ ସିଂହ ଫିଂହ ଲାଗିଛି, ସୁନା ଫୁନା।
ଡର ଲାଗୁଛି କେତେବେଳେ ଫୋନ୍ଟା ମୋର ଭିଡ଼ିକି ନେଇଯିବେ। ତ ଏଠି ଉପରେ ଚାଲିଛି ଲେମ୍ବୁ ପାଣି।
Hi guys, Jay Jagannath, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ଆଜି ଆମେ ବାହାରି ପଡ଼ିଛୁ ନୟାଗଡ଼ରୁ ଢେଙ୍କାନାଳ କପିଳାସ। କପିଳାସର ଚନ୍ଦ୍ରଶେଖର ମନ୍ଦିର କେବେ ଆମେ ଯାଇନୁ, ବାବାଙ୍କୁ ବି ଦର୍ଶନ କରିନୁ। ଆଉ ଆଜି ଆମେ ବାହାରି ପଡ଼ିଛୁ ଚାରି ପାଞ୍ଚ ଜଣ ସାଙ୍ଗ, କିନ୍ତୁ ସୋମ ଭାଇ ମୋର ଆଗରେ ଆସୁ ହେରି, ଆଉ ପଛରେ ଅଛନ୍ତି, ଆସୁଛନ୍ତି। ମେନ୍ ତ thank you so much ସମସ୍ତଙ୍କୁ। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏତେ ବାଟ ଆସିପାରିଛି। ଇନଷ୍ଟାଗ୍ରାମରେ ମୋତେ ଯେଉଁମାନେ ବି ଫଲୋ କରୁଥିବେ ଜାଣିଥିବେ, 12,000 ଫଲୋଅର୍ସ କମ୍ପ୍ଲିଟ୍ ହେଇଗଲେଣି। ଆଉ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଓଟିଭି ଇନସାଇଟ୍କୁ ଯାଇପାରିଲି। ଆଉ ମୋର ଫାଷ୍ଟ ପଡ଼କାଷ୍ଟ କହିବାକୁ ଗଲେ ସେଇଟା। ଯାଆନ୍ତୁ, ଓଟିଭି ରାଉଣ୍ଡ ଟେବୁଲ୍ ଏପିସୋଡ଼ 5ର ଭିଡ଼ିଓଟା ଦେଖନ୍ତୁ। ଆଉ ମୋର ଜର୍ଣ୍ଣି କେଉଁଠୁ ଷ୍ଟାର୍ଟ ହେଇଥିଲା ଆଉ କେମିତି ସବୁ କ'ଣ ହେଇଥିଲା, ସବୁ ସେ ଭିଡ଼ିଓରେ ମୋର ଅଛି। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଭଲ ଭଲ ଆଣିବି। ତ ଯଦି ଟାଇମ୍ ମିଳିଲା, ଆମେ ସେଠି ଥିବା ଢେଙ୍କାନାଳ ପ୍ୟାଲେସ୍ ଆଉ କିଛିଟା ଜାଗା ପାଖାପାଖି ବୁଲିବା। ତ ଚାଲ ଯିବା, ସେଠି ଯାଇକି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆମ ସହ ବି ଆଉ ଦୁଇ ଜଣ ଜଏନ୍ ହେଇଗଲେଣି, ବଟ୍ ଆଉ ଦୁଇ ଜଣ ପଛରେ ଅଛନ୍ତି। ତ ସୋମ ଭାଇ ମୋର ଏଠି ରହିଗଲୁ। ଗାଡ଼ିରେ ତେଲ ପକେଇକି ସିଧା ଆମେ ଏଠୁ ବାହାରି ପଡ଼ିବୁ। ତ ଆଜି ପୁରା ଟ୍ରାଭେଲିଂ ପାଗ ଦେଇଛି, ମାନେ ପୁରା ମୌସମ ପୁରା ମସ୍ତ ଅଛି। ତ ଏବେ ସବୁ ଗ୍ୟାଙ୍ଗ ଆମର ଏକାଠି ହେଇଯାଇଛନ୍ତି। ସକାଳେ ଯିବା କହିକି ମାନେ 2-3 ଘଣ୍ଟା ଲେଟ୍ କରିଦେଲେଣି। ଭାଇର ଚଷମା ଗୁଡ଼ିକ ଦେଖ। କାହିଁ ପଚାରୁଛ? ତ ଆମେ ଦହିବରା ଦେଖିକି ଟିକେ ରହିଗଲୁ ଏଠି। ଆଉ ଏଇଟା ହେଉଛି ବାଙ୍କି।
ସମସ୍ତେ ଏବେ ଏଇଠି, ଚନ୍ଦୁ ଭାଇ, ରାଜା ଭାଇ ଆଉ ଗୁଡୁ ବନି। ତ ଏଠି ଆମେ ଦହିବରା ଖାଇକି ବାହାରି ପଡ଼ିବୁ ସିଧା ଢେଙ୍କାନାଳ। ଆଉ
ଭାଇନା ଏଠି ଦହିବରା ଆମର ଚଲେଇଛନ୍ତି।
ମୋବାଇଲ ପାଗ ଗୋଟେ ଦେଲାଣି।
ଯାହା ଲାଗିଲାଣି ମେଘ ଆଜି କାଚିବ। ଏ ଭାଇ, ବାତ୍ୟା ଆଇଲା ରେ ଭାଇ, ଝଡ଼ ବାତ୍ୟା ଆଇଲା ରେ ଭାଇ, ସବୁ ସଇଲା। ଏଇନେ ଦହିବରା ଖିଆ ବାହାରିବ।
ଭାଇ, ସାଂଘାତିକ ବର୍ଷା, ବାପରେ! କାଚିକି ଛାଡ଼ିଗଲା, ଆମ ଦହିବରା ଖିଆ ବି ଛାଡ଼ିଗଲା, ସରିଲା ଆମ ଦହିବରା ଖିଆ। ଯାଉ, ଆମେ ଖାଇଲା ପରେ ମେଘ ଛାଡ଼ିଗଲା, ଏବେ ଖରା ଗୋଟେ ଜୋରିଆ।
And you forever I'll follow. You'll be my holy ground. You forever I'll follow.
ଆସିକି ପହଞ୍ଚି ଏବେ ଆଠଗଡ଼ରେ। ଆଉ ଆଠଗଡ଼ରୁ ଏବେ ଢେଙ୍କାନାଳ ଯିବାକୁ ମାତ୍ର ଘଣ୍ଟେ ଲାଗିବ। ଆଉ
ଓ ଭାଇ ସାହେବ, କି ଜାଗା! ଓ ଭାଇ, ମାନେ ଖତରନାକ, ମାନେ ପୁରା ମସ୍ତ ଫିଲ୍ ହେଉଛି ଏଠି। ମାନେ ଉପରେ କେମିତିଆ ବାଦଲ ପାଗ ଦେଇଛି ଆଉ ଦୁଇପଟେ ଏମିତି ପୁରା ଗ୍ରିନେରୀ, ଯାହା ଲାଗୁଥିବ ଆଉ।
ବର୍ଷାକୁ ଅବସ୍ଥା ନାହିଁ ରାସ୍ତା।
ଆସିକି ଏବେ ପହଞ୍ଚି ଯାଇଛୁ ଢେଙ୍କାନାଳରେ। ଆଉ ଢେଙ୍କାନାଳର ଏଇଟା ମୁଁ ଜାଣିନି, ଏଠି ଲେଖା ହେଇଛି କୁକୁଡ଼ା ଧର, କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି? କୁକୁଡ଼ା ଧର। ଆଉ ଏଇଟା ଢେଙ୍କାନାଳର। ଏଇଠୁ କପିଳାସର ମନ୍ଦିର ହେଉଛି ମାତ୍ର 12-13 କିଲୋମିଟର ପଡ଼ିବ। ଆଉ ଏଇଠି ଢେଙ୍କାନାଳ ଲେଖା ହେଇଛି, ଢେଙ୍କାନାଳ। ଆଉ ସବୁ ଆମେ ଆସିକି ପାଇଗଲୁଣି, କିନ୍ତୁ ହଲି ଦୋହଲି ଆସୁଛନ୍ତି ସୋମ ଭାଇକୁ ଚନ୍ଦୁ ଭାଇ, ତାଙ୍କ ୱେଟ୍ରେ ଆମେ ଠିଆ ହେଇଛୁ। ଆଉ ସେ ଆସିଲା ପରେ ଏଠୁ ଆମେ ମନ୍ଦିରକୁ ଯାତ୍ରା କରିବୁ। ଆମେ ବାହାରିଥିଲୁ ସକାଳ 8ଟାରୁ, ଆଉ ବାଟରେ ବର୍ଷା, ପୁଣି ଖିଆପିଆ, ଏମିତି ହେଇକି ଏଠିକି ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 12:30, 1। ପୁଣି ଏଠୁ କେତେବେଳେ ଯିବୁ ମନ୍ଦିର? ଆମେ ଭାବିଥିଲୁ ଦୁଇ ତିନିଟା ଜାଗା କଭର କରିବାକୁ। ତ ଦେଖାଯାଉ କ'ଣ ହେଉଛି। ଯଦି ମନ୍ଦିର ଦର୍ଶନ ପରେ ଟାଇମ୍ ମିଳିଲା ତ ଦୁଇ ତିନିଟା ଜାଗା ଏକ୍ସପ୍ଲୋର କରିବୁ, ନହେଲେ ଏଠୁ ସିଧା ନୟାଗଡ଼। ଆଉ ଏଠୁ ଆମେ ମନ୍ଦିର ଯାଇକି ଭିଡ଼ିଓ ଦେଖାଉଛି ଆପଣଙ୍କୁ।
ଆଜି ଏଣ୍ଟାର ସକାଳୁ ହିଁ ବର୍ଷା ପାଗ ଦେଇଛି, ଆଉ ଏଇ ପାଗରେ ହିଁ ବୁଲିବାର ମଜା କିଛି ଅଲଗା।
ତ ଏଠି ଥିଲା ଗୋଟେ ପାର୍ବତୀ ଲଜ୍, ଏଠି ଆମେ ରହିଯାଇଛୁ, ଖିଆପିଆ କରି ଯିବୁ, କାରଣ ବହୁତ ଡେରି ହେଇଗଲାଣି। ଏଠି ଖାଇକି ସିଧା ମନ୍ଦିରକୁ ଯାଇକି ସେଠୁ ରିଟର୍ନ ନୟାଗଡ଼। ତ ସୋମ ଭାଇ ଗୋଟେ ଲିଷ୍ଟ କରିଥିଲା। ଭାଇ, ଟିକେ ମୁହଁ ଦେଖେଇଦେ। ଭାଇ 10 ଦିନ ହବ ଗୋଟେ ଲିଷ୍ଟ କରି ରଖିଥିଲା ଢେଙ୍କାନାଳ ଟୋଟାଲ ବୁଲିକି ଯିବାକୁ। ମୋର ଟିକେ ବିଟ ଲୁଣ ବାଡ଼େଇ ଦେ। ଏ ଭାଇ, ମୋର ଟିକେ ବିଟ ଲୁଣ ବାଡ଼େଇ ଦେ। ବିଟ ଲୁଣ ଟିକେ ମୋର ବାଡ଼େଇ ଦେ। ବିଟ ଲୁଣ ବିନା ବିଟ ଲୁଣରେ ମୋର ଖାଇବା ଯିବନି।
ତ ଆମ ବିରିୟାନୀ ରେଡ଼ି ହେଇଯାଇଛି। ତ ଭେଜ୍ ବିରିୟାନୀ ଏଇଟା ଆମର, ନନ୍ ଭେଜ୍ ନୁହଁ। ଏଠି ନନ୍ ଭେଜ୍ ହିଁ ମିଳୁନି, କେବଳ ଭେଜ୍।
କପିଳାସ ମନ୍ଦିର ଯିବା ବାଟରେ ପଡ଼ିଯାଇଥିଲା ପାର୍ବତୀ ଲଜ୍, ଆଉ ଏଠି ଆମେ ଖିଆପିଆ କରିସାରିକି ବାହାରିଲୁ। ଭାଇ, ବିଶ୍ୱାସ କରିବନି, ଏଠି ଭେଜ୍ ବିରିୟାନୀ ଆଉ ତ ଆମେ ଆସିଥିଲୁ 6 ଜଣ, ତ 5 ଜଣ ଖାଇଲୁ ଭେଜ୍ ବିରିୟାନୀ ଆଉ ଭାଇ ଖାଇଲା ସାଧା ମିଲ୍। ଏ ବିରିୟାନୀ ଭଲ ନଥିଲା, ବୋବାଲ ବିରିୟାନୀ ଥିଲା।
ଖାଲି ମିଲ୍।
ହଁ, ତ ସେଠି ମେଘ ଆସିଲା ବେଳେ ବାଙ୍କିଠି ମେଘ ପକେଇଲା, ଆମେ ଦହିବରା ଖାଇଲୁ। ଆଉ ଏଠିକି ଢେଙ୍କାନାଳରେ ପହଞ୍ଚିଲା ବେଳେ ମେଘ ପକେଇଲା, ଆମେ ମିଲ୍ଟା ଖାଇଦେଲୁ। ତ ବର୍ଷା ଟାଇମରେ ଖିଆପିଆ ହେଇଗଲା। ଏବେ ଯିବା ମନ୍ଦିର। ଚନ୍ଦୁ ଭାଇ ଚଷମାଟା ଆଣିକି ମୁଁ ପିନ୍ଧିଛି, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା କ'ଣ ଦୁଇ ପଟେ ସିଂହ ଫିଂହ ଲାଗିଛି, ସୁନା ଫୁନା, କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା କୋଉଠୁ ଆଣିଥିଲ, କୋଉଠୁ?
ଏଇଟା ଭୁବନେଶ୍ୱର ଆସିଥିଲା।
ଏଇଟା କଣ କହିଲୁ, ଚୋର ବଜାରରୁ ଚୋରି କରିକି ଆଣିଥିଲା। ଚୋର ବଜାରରୁ ଚୋରି କରିକି ଆଣିଥିଲା।
ଅମ୍ବାନୀ ସ୍କୁଲ।
ହଁ, ଅମ୍ବାନୀ ମାଗିକି ଆଣିଛି ବୋଧେ। ନେ ନେ, ତୋ ଚଷମା ନେ। ଭାଇ ବଡ଼ ଲୋକ, ବଡ଼ ଚଷମା।
ତ ଫାଇନାଲି ଆମେ ଆସିକି ଏବେ
Follow, you be my holy ground.
ତ ଏବେ ଏଇ ଗେଟ୍ ପରେ ହିଁ ପଡ଼ିଯିବ ଆମକୁ ଘାଟି, ଘାଟି ପରେ ପଡ଼ିବ ମନ୍ଦିର। ତ ଆମେ ଏବେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆଉ ଏଠି ବାହାରେ ଗାଡ଼ି ରଖିକି ଆମେ ଭିତରକୁ ଏଣ୍ଟ୍ରି କରିବୁ। ମାଙ୍କଡ଼ ଏଠି ପ୍ରବଳ, ମାନେ ବାହାର ପଟୁ ଦିଶିଲେଣି, ମନ୍ଦିର ଭିତରେ ବି ବହୁତ ଅଛନ୍ତି। ତ ଡର ଲାଗୁଛି କେତେବେଳେ ଫୋନ୍ଟା ମୋର ଭିଡ଼ିକି ନେଇଯିବେ।
ସେ ଗୋଟେ ବଢିଆ ପୋଜିଂରେ ଶୋଇ ତାର ଉଠାବେ। ଆବେ ମାଙ୍କଡର ଗୋଟେ ଉଠା, ମାଙ୍କଡ ଗୋଟେ ବଢିଆ ପୋଜିଂରେ ଶୋଇଛି। ଏଇଠି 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 ଉଠାବେ ଆବେ।
ମାନେ ଏତେ ଉପରେ ମନ୍ଦିରଟା ହେଇଛି ଆଉ ଶାନ୍ତି ବି ଲାଗୁଛି ଏଠି। ମୋର ତ ଫାଷ୍ଟ ଟାଇମ୍ କପିଳାସକୁ ମୁଁ କେବେ ଆସିନଥିଲି ୟା ପୂର୍ବରୁ, ଏଇଟା ମୋର ଫାଷ୍ଟ ଟାଇମ୍।
ଗୋଟେ ମନ୍ଦିର ଅଛି, ଅରୁଆ ଡାଲମା।
ଉପରକୁ ଯିବାକୁ ବି ରାସ୍ତା ଅଛି। ତ ଉପରକୁ ଯାଇକି ମନ୍ଦିରର ଭ୍ୟୁଟା ଦେଖିବା, ଉପରକୁ କେମିତି ଦିଶୁଛି। ତ ଆମେ ଏବେ ଆସିଛୁ ମନ୍ଦିର ଉପରକୁ, ଆଉ ଉପରୁ ଭ୍ୟୁଟା କିଛି ଏଇଭଳି।
ଆସିଛୁ ସାଙ୍ଗମାନେ, ଯିବୁ ହରିବ। ଏ ବାଟ ଯାକ ବର୍ଷା ହେଇ ଆସିବୁ, ଟିକେ ଟିକେ ଝିପିଝିପି ହେଇଥିଲା, ବର୍ଷା ହେଇଯାଇଛି।
ତ ଏଠି କିଛି ଗୋଟେ ପିଇବାକୁ ଦେଉଛନ୍ତି, ସେଥିପାଇଁ ଲୋକ ଏଠି ଗହଳି ଅଛନ୍ତି। ତ ଏଠି ଉପରେ ଚାଲିଛି ଲେମ୍ବୁ ପାଣି ଆଉ ଦହି ପାଣି। ତ ଏଇଟା ହେଉଛି ମନ୍ଦିର, ଆଉ ଏଠି ଉପରେ ଦିଆହେଉଛି ଲେମ୍ବୁ ପାଣି। ତ ଉପରକୁ ଯେହେତୁ ଆସିଛୁ, ଉପରେ କ'ଣ କ'ଣ ଅଛି ସେସବୁ ବୁଲିକି ଆମେ ତଳକୁ ଯିବା।
ଇଏ ପୁଅ, ଇଏ ପୁଅ ବ୍ଲଗର, ଇଏ ପୁଅ।
ମୁଁ ସାନିଆ ରେ।
ବର୍ଷା ପାଗରେ କପିଳାସ ଆସିବାର ମଜା ହିଁ ଅଲଗା। ଆସିଲ ଜଲ୍ଦି। ତାକୁ କୁହନ୍ତି ଭଲ ପାଇବାର ସାଇଡ ଇଫେକ୍ଟ। ଏଠି କଣ ଏଟା ରାମ ସେତୁ ଏଠି ପାର କରୁଛନ୍ତି। ଏଠି ହନୁମାନ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ।
ତ ଏଠି ଉପରେ ଅଛି ଗୋଟେ ମନ୍ଦିର। ତ ମେଘ ପୁରା ଏବେ ଜୋରରେ ପକେଇଲାଣି। ତ ଆମେ ଆସିକି ମନ୍ଦିର ଉପରେ, ମେଘ ଛାଡ଼ିଲେ ହିଁ ଯାଇକି ତଳକୁ ଯିବୁ। ବର୍ଷା କେତେ ସମୟ ପକେଇଲା, ମାନେ ଆପଣମାନେ ସିନ୍ ଦେଖନ୍ତୁ, ମାନେ ପୁରା ପୁରା ଭାଇ ପୁରା ଧୂଆଁ ଧୂଆଁ। ଓ ମାଇ ଗଡ୍, ପୁରା ମନ୍ଦିର ଲିଭିଗଲାଣି ଆସ୍ତେ ଆସ୍ତେ ବାମ୍ଫରେ। ଓ ମାଇ ଗଡ୍।
ପଡ଼ିବୁ ରେ ଏଇ ଭିଡିଓ ଚାହୁଁଛୁ।
ଏଇ ପ୍ଲେସ୍ଟା ମୋତେ ବହୁତ ଭଲ ଲାଗିଲା। ଆଉ ଆଜିର ମାନେ ଯେଉଁ ମେଘୁଆ ପାଗ, ତାପରେ ଏମିତି ଜାଗା ବହୁତ ପସନ୍ଦ। ଭାଇମାନେ ଏଠି ବସିଛନ୍ତି। ମନ୍ଦିର ବାହାରେ ଆପଣଙ୍କୁ ଗୋଟେ ଏଠି ଦୋକାନ ଦେଖିବାକୁ ମିଳିଯିବ, ଯେଉଁଠି ଏମିତି ସବୁ ଜିନିଷ ସବୁ ବିକା ହେଉଛି। ତ କପିଳାସରେ ବାବା ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିସାରିଲା ପରେ ଫେରୁଛୁ ଆମେ ନୟାଗଡ଼। ଫେରିବା ବାଟରେ ଯଦି ହବ ଦୁଇ ତିନିଟା ଜାଗା ବୁଲିବୁ। ପାଗ ଆଜି ବହୁତ ମାନେ ଥଣ୍ଡା ପାଗ ଦେଇଛି, ଆଉ ଏତେ ବର୍ଷା ଯେ ସେ ବର୍ଷାରେ ପୁରା ପାହାଡ଼ ଧୂଆଁ ଧୂଆଁ ପୁରା। ମନ୍ଦିରଟା ବି ବହୁତ ଭଲ ଲାଗିଲା। ଆଉ ଏଇ ବର୍ଷା ଟାଇମ୍ରେ ଯଦି ଆସିବେ କପିଳାସ, ମାନେ ପୁରା ମାହୋଲ ପୁରା ଅଲଗା ପ୍ରକାର, ନେଚର କ'ଣ ଦେଖିବେ, ଆଉ ଏ ବର୍ଷା ପାଗକୁ ଶାନ୍ତି ଲାଗିବ। ଏଇ ଜାଗାଟା ବହୁତ ଭଲ ଲାଗିଲା ଏ ଜାଗା ବୁଲିକି। ଆଉ ଏବେ ଆମେ ଯିବା ତଳକୁ। ଆଉ ମନ୍ଦିର ନୁହେଁ, ଏଠାର ଘାଟି ବି ବହୁତ ସୁନ୍ଦର। ଉପରୁ ଉପରୁ ଯେତେବେଳେ ଆସୁଛେ ଆମେ, ବହୁତ ଭଲ ଲାଗିଲା। ଆମେ ଏବେ ବାହାରି ପଡ଼ିଲୁ, ଘାଟି ପରେ ଘାଟି ଏଇନେ ଓହ୍ଲା ହବ। ଆଉ ଭ୍ୟୁ ଏଇନେ ମସ୍ତ ଥିବ, କାରଣ ମେଘଟା ଏଇନେ ପକେଇଲା, ସବୁଆଡ଼େ ପୁରା ଧୂଆଁ ଧୂଆଁ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ବାକି ଆପଣ ପାର୍ଟ 2ରେ ଦେଖିବାକୁ ପାଇବେ। ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ, ଆଉ ଇନଷ୍ଟାଗ୍ରାମରେ ଯାଇକି ଏବେ ଯାଏଁ ଫଲୋ କରିନାହାନ୍ତି ତ ଯାଇକି ଫଲୋ କରିଦିଅନ୍ତୁ, କାରଣ ଡେଲି ଅପଡ଼େଟ୍ ହିଁ ଏଥିରେ ଅପଲୋଡ଼ ହୁଏ। ଦେଖା ହେବା ପାର୍ଟ 2ରେ। ରହୁଛି, ଜୟ ଜଗନ୍ନାଥ।